ଚିକେନ ଗୁଡ଼ ଖାଇବା ଯୋଉ ମଜା ଆଉ କୋଉଠି ନାହିଁ। ହେଲା ଚିକେନ।
ଏଟା ଫୋପା ଗାଈ ମୁତ ମୁତ।
ଫୋପାଡ଼ି ଦଉନ ସବୁ, କିଏ ମନା କଲା? ଏଇ ଗୋଟେ ପିସ୍ ଛୋଟରେ ଗଳିଗଲା ତ କ'ଣ? Friends, good morning, welcome to my new blog. ଆଉ 2 ଦିନ ହେଲା କିଛି ବ୍ଲଗ୍ ବନା ହେଇନି, ତ ବର୍ତ୍ତମାନ ସକାଳୁ ସକାଳୁ ମନ ହେଲା ଚିକେନ୍ ଖାଇବା ପାଇଁ। ତ ଏବେ ଯିବି ଚିକେନ୍ ଖାଇବା ପାଇଁ। ଦେଖୁଥିବ, ମୁଁ ଏଖା ଗାଧେଇକି ଆଇଲି, 2 ଦିନ ହେଲା ଗାଧେଇ ନାହିଁ। ତ ଫାଇନାଲି ମୁଁ ଡ୍ରେସ୍ ପିନ୍ଧିକି ପଳେଇ ଆଇନି, କାହିଁକିନା ସିକ୍ସ ପ୍ୟାକ୍ ମୋର ଦେଖିନେବ, ଦେଖିକି ନଜର ପକେଇଦେବ। ଦେଖ, ମୋର ସିକ୍ସ ପ୍ୟାକ୍ ନୁହଁ, ଫ୍ୟାମିଲି ପ୍ୟାକ୍ ଆକ୍ଚୁଆଲି। ତ ବର୍ତ୍ତମାନ ଚିକେନ୍ ନେଇକି ଆଇଲି, ଏଠି ଚିକେନ୍ ବନା ଚାଲିଛି, କାରିଗର ବନଉଛନ୍ତି ଚିକେନ୍। ଇଏ ଗୋଟେ ଏତେ ବଡ଼ ଲୋକ ଗୋଟେ ବ୍ରଏଲର ଖାଏ, କ'ଣ ତ ଏଇଟା ଅଷ୍ଟ୍ରେଲିଆ ଦେଶୀ କୁକୁଡ଼ା ଖାଇବେନି। ତ ଏଇଟା ହେଉଛି ଦେଶୀ ଆମମାନଙ୍କ ପାଇଁ, ଏଇଟା ହେଉଛି ବ୍ରଏଲର ଏମାନଙ୍କ ପାଇଁ। ବ୍ରଏଲର ଖାଇକି ବ୍ରଏଲର ଚେହେରା।
ହେଲା ନା?
କ'ଣ?
ଆଉ କରିବା ଛୋଟ ଛୋଟ।
ତମେ ଖାଇବ, ତମ ହିସାବ କର, ଆମର ଛୋଟ କରିବା ଦରକାର, ଆମର ଠିକ୍ ଅଛି ଏଇଟା।
ଛୋଟ କରିଛି ବା, ମୁଁ କରିସାରିଲିଣି ସେଟାକୁ।
କରିସାରିଲିଣି। ବର୍ତ୍ତମାନ ମାମା କହିଲା ଆଜି ମୁଁ ରୋଷେଇ କରିମି। ତ ଦେଖନ୍ତୁ ଆଜି ମୋ ଷ୍ଟାଇଲ୍ ହେଲା। ସବୁବେଳେ ତ ଦେଖୁଛୁ ମାମା ରୋଷେଇ କରୁଛି, କେତେବେଳେ ମା ରୋଷେଇ କରୁଛି, କେତେବେଳେ ମୋ ସିଷ୍ଟର ରୋଷେଇ କରୁଛି। ତ ଆଜି ମୋ ଷ୍ଟାଇଲ୍ ରୋଷେଇ ହେବ। କ'ଣ ଧରିବି? ଗୌତମ ଦୋକାନକୁ ପଳା।
ମୁଡ଼।
ବର୍ତ୍ତମାନ ମାମା ଚିକେନ୍ ଦଉଛି, ମୁଁ ଟିକେ ମୁଣ୍ଡ ଦେବି।
ଲେମ୍ବୁ ଟିକେ ଚିପୁଡ଼ିଦବ।
ଲେମ୍ବୁ ଟିକେ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ, ଦହି ନାହିଁ ତ ଛାଡ଼, ଲୁଣ ଟିକେ ହେଲା।
ଆଉ ଟିକେ
ଚିକେନ।
ଗୋଳି ପଳେଇଲା। ଏଟା ଫୋପା ଦା, ଗାଈ ମୁତ ମୁତ।
ଫୋପାଡ଼ି ଦଉନ ସବୁ, କିଏ ମନା କଲା? ଏଇ ଗୋଟେ ପିସ୍ ଛୋଟରେ ଗଳିଗଲା ତ କ'ଣ? ବାସ୍। ତ ଆମର କଣ୍ଟା କଣ୍ଟା ଦେଇନାହିଁ ବେଶୀ। ଦେଖିକି ଧୁଅ ପନିର।
ମୁଁ ଆଇଁଷ ଇଏ ଚିକେନ ହୁଏନି, ମାଛ ମାଛ ସବୁ ବନ୍ଦ ହୁଏ। ଧର ଗୋଟେ ଲାଗି।
ଲୋ, ମୋ ଗୁଡ଼କୁ ଅନାଲେ, ଏଇଠି ପକେଇ ଦେଇ ପଳେଇ ଯାଇଛି ମୋ ଗୁଡ଼କୁ, କୁକୁର ଫୁକୁର ଖାଇବେ। ହଉ ଦେନି ଗୋଟେ ଆନି, ଚାକୁଟା ଆନି, ମୁଁ ଗୁଡ଼ଟାକୁ ବନେଇ ଦିଏ।
ଗରମ ପାଣି ବନେଇ ବସେଇମି।
ହୁଁ।
ଗରମ ପାଣି ବସେଇମି।
ହଁ, ଖାଲି ଚାମଡ଼ାଟା ମାରିବ ଆଉ।
ଏଇ ଆଳୁଟା ମୋତେ ସନ୍ଦେହ ହେଉଛି ରେ।
ତ ବର୍ତ୍ତମାନ ଏଇଟା ହେଉଛି ଆମର ଚିକେନର ଗୋଡ଼। ଯାହା ଖାଉଛ ଖାଅ, ନ ଖାଉଛ ନାହିଁ, ଇଏ ଜିନିଷ ଯଦି ନ ଖାଇବେ ତାହେଲେ ତମେ କିଛି ବି ଦୁନିଆରେ ଖାଇନ। ଏ ଜିନିଷକୁ ଟିକେ ଏଇ ହଉ।
ପୁରା ଗରମ ହେଇଯାଇଛି, ବଢ଼ିଆ ସୁନ୍ଦର ବାହାରି ଯିବ ଚମଡ଼ା।
ବେ ହଁ, ପୁରା ବାହାରି ଯିବ, ରହିଥା ହେଇଲୋ।
ବାହାରି ଯିବ ବଢ଼ିଆ ସୁନ୍ଦର ବା।
ଭଲ ହବ ସେ ଛୁରଟା ବାପା।
ତା ନାଡ଼ ବାହାରିଗଲା, ୟାକୁ ତା ଦେହରେ ପକେଇବା। ଇଏ ଚିକେନ ପକେଇବା।
ଏକ ଅଷ୍ଟ୍ରେଲିଆ ଦେହରେ ପକା।
ଏତିକି ଏତିକି ଆଳୁ ହବ ନା?
ଭାଇମାନେ ଦେଖନ୍ତୁ, ଗରମ ପାଣିରେ ବର୍ତ୍ତମାନ ପଡ଼ିଗଲା। ଏକୁ ତ ଚମଡ଼ା କାଢିଲା ପରେ ଏକୁ ଭଲ ରଙ୍ଗର ଆକ୍ଚୁଆଲି ଏତେ ଏତେ ଲମ୍ବା ଗୋଡ଼ ରହିବା କଥା, ଇଏକୁ କାଟି ଦେଇକି ଭୁଲ ଛୋଟ ଛୋଟ କରିଦେଇଛି।
ଭଜା ଭଜି ଟିକେ। ଗ୍ୟାସ୍ ଥାଉ।
ମୋବାଇଲଟା ଧର। ଚାଲୁ ଅଛି ବର୍ତ୍ତମାନ। କଣ ପାଖକୁ
ଦେନି ନା ଦେଲି।
ନାଇଁ, ଇଏ ସବୁ ଜିନିଷ ମଦ ଚାଖଣା ପାଇଁ ଭଲ। ମଦ।
ଗରମ ପାଣିଟା ଟିକେ ଗରମ କରିଦେଲା ପରେ ଥଣ୍ଡା ପାଣି ଭରିଦେବା। ଥଣ୍ଡା ପାଣି ଭରିଦେଲା ପରେ ଦେଖନ୍ତୁ, ଇଏ ଆପେ ଆପେ ବାହାରିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ? ଏଇ ଜିନିଷଟା ନ ବାହାର କଲେ ନୁଙ୍ଗୁରାଟା ଏଇଟା ଆକ୍ଚୁଆଲି ଯେଉଁମାନେ କିଛି ଲୋକ ଅଛନ୍ତି, ସେମାନେ ଏମିତି ଏକୁ ବି କାଢ଼ନ୍ତିନି, ଏକୁ ବି ଖାଇଯାଆନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ। ବାହାର କଲା ପରେ କିଏ ଏବେ
କାଳିଆ।
ଦେଖ, ହଳଦିଆ ଥିଲା, ପୁରା ଧଳା ହେଇଗଲା, ମାନେ ପୁରା କ୍ଲିନ୍ କରା ହେଇଗଲା। ବର୍ତ୍ତମାନ ଚିକେନ୍ ସହ ନେଇକି ମିଶା ହବ। ଦେଖ, ୟା ଭିତରେ ଅଷ୍ଟ୍ରେଲିଆ କୋଉଟା?
ଫାଳି ଗୁଆ ନେଇ ଆସିକି ଚିରିକିବ ବୁଝିପାରିଲା ବେପାରୀଙ୍କ।
ଆଜି ପୁରା ଚିକେନଟା ଜବରଦସ୍ତ ହବ ପୁରା। ଦେଖନ୍ତୁ ଭିଡ଼ିଓଟା। ଆମ ଖୁସି ବି ଆସିଯାଇଛି, ଆମ ଖୁସି ବି ଚିକେନ ଖାଇବା ଆଜି। ଅଣିକ ନଉଲା। ଏଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଅ। ପକାଇ ଦେଇକି ଗୋଳେଇ ଦେବା, ଗୋଳେଇ ଦେବା। ତ ବର୍ତ୍ତମାନ ଆମର ଏଠି ମାମା ଚିକେନ, ହଁ, ପକାଅ ହଳଦୀ, ଚିକେନ ମସଲା, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକାଉଛନ୍ତି। ଖୁସି ଆମର ଏଠି ଚିକେନ ବନା ଶିଖୁଛି। ଏ ହେଇଗଲା, ହେଇଗଲା, ପକେଇ ସାରିଲ। ବର୍ତ୍ତମାନ ଲୁଣ ପକେଇଲେ।
2 ଚାମଚ।
ହଁ, 2 ଚାମଚ, 2 ଚାମଚ। ଇଏ ଗୋଟେ ବଡ଼ ରୋଷେଇଆ, ମୋ ପାଖକୁ ମାନେ ମୋତେ ପଚାରିକି କହୁଛି।
ସେତିକି ପକେଇଛି, ଗୋଳେଇ ଦିଅ।
ଠିକ ଅଛି, ବର୍ତ୍ତମାନ ଗୋଳା ହବ। ଲେମ୍ବୁ ଟିକେ ଚିପୁଡ଼ ଖୁସି।
ପୁରୀ ବି ପକେଇ ଦିଆ, ଯୋଉ ଜିନିଷ ନଥିବ ପକେଇ ଦିଆଯାଉଛି।
କାଇଁ, କୋଉଠି ପକେଇ ଦିଆଇନି? କାଇଁ ଛୁରୀ ଏଇଠି ଥିଲା ବା, କାଇଁ? ମାଲୋ, ଛୁରୀ ଅଛି କି ସେଇଠି? ଦେନ୍ ଟିକେ ଧୋଇ ଦେ, ଖାଲି ଟିକେ ପାଣି ମାରିଦେଇକି ଦେଇଦେ, ଧୁଆ ଇଏ ଦରକାର ନାହିଁ। ନିଅ, ଧୋଇକି ଆଣିଛି, ନିଅ। ମୋ ହାତ ପୋଡ଼ିଗଲ ଲଙ୍କା ଗୁଣ୍ଡ।
ଲେମ୍ବୁ ଏଥିରେ ପକେଇ।
ଏଥିରେ ପକା, ଏଥିରେ। ମୋ ହାତ ପୋଡ଼ିଲା। ଉ ମାଲୋ, ଜଲ୍ଦି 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 ଜଲ୍ଦି। ହଁ, ଚିପୁଡ଼। ମୋ ହାତ ଛିଡ଼ି ଯାଇଛି, ତମେ ମୋତେ କହୁଛ ଇଏ। ମୋ ହାତ ଆକ୍ଚୁଆଲି ପୋଡ଼ି ଯାଇଛି, ଛିଡ଼ି ଯାଇଛି, ସେଥିପାଇଁ ଜୋରସେ ପୋଡ଼ୁଛି। ଓକେ, ବର୍ତ୍ତମାନ ଏବେ ସବୁକିଛି ରେଡ଼ି ହେଇଗଲା। ପିଆଜ ଫିଆଜ କଟା ହେବ, ଆଳୁ ଫାଳୁ ଏଇନା ଭଜା ହେବ। ତ ଏବେ ଏତେ ଭିଡ଼ିଓ କରିହେବନି। ଠିକ୍ ଅଛି, ମୁଁ ଦେଖେଇବି, କିଛି ଚିନ୍ତା କରନ୍ତୁ ନାହିଁ। ତଥାପି ଯଦି କରିହେବ ତ କରିବି, ନହେଲେ ଡାଇରେକ୍ଟ ଏବେ ଚିକେନ୍ ବନା କତିରେ ଦେଖାହେବ। ଓକେ, ଆଗକୁ ଦେଖ କ'ଣ ହେଉଛି। ଚିକେନର ସହ ବି ଆଉ ଗୋଟେ ଭଲ ଆଇଟମ୍ ହେବ, ଦେଖନ୍ତୁ ଆଗକୁ କ'ଣ ହେଉଛି। ମାମା ଏବେ ଗ୍ରାଇଣ୍ଡିଙ୍ଗ କରିବେ ବୋଲି ବାହାରୁଛି। ଗ୍ରାଇଣ୍ଡିଙ୍ଗ କର ଭଲ ରଙ୍ଗର ପୁରା ବେଶିକି। ଖୁସି, କ'ଣ ଖାଉଥିଲ ଏଇଟା? ଗୁପଚୁପ କିଏ ଦେଲା ତାକୁ? ବର୍ତ୍ତମାନ ମୁଁ ପିଆଜ କାଟିବା ପାଇଁ ଆସୁଥିଲି, ମାମା ଏଠି କ'ଣ ଚଡ଼ଚାଡ଼ କରି ବନେଇ, କ'ଣ ବନଉଥିଲ?
ଭଜା।
କ'ଣ ବନଉଛ?
ଭଜା ବା।
ଓହୋ, ଏପଟେ ଭଜା ବନଉଛି ମାମା। ଦେଖୁଛ, ଭଜାରେ ବି ଏତେ ପିଆଜ ପକଉଛି। ଏ ସତରେ ଖାଇବାର ମାନେ ନୋ କମ୍ପ୍ରମାଇଜ, ବହୁତ ଟେଷ୍ଟି ବନାଏ ଖାଇବା। ଆମର ଏଠି ଚିକେନ ଅନେଇଛନ୍ତି ବେ, ଚିକେନ ଢାଙ୍କି ରଖୁନ ଟିକେ। ହଉ ଦିଅ, ମୁଁ ବର୍ତ୍ତମାନ ପିଆଜ କାଟିବି।
ଭଜାଟା ଭାଜିନା।
ହେଁ, କ'ଣ କହିଲ, କ'ଣ କହିଲ?
ଭଜା ଭାଜି ପାରିବିନି, ଓନ୍ଲି ଚିକେନ୍ ବନେଇବି। କି ହସ ଦେଖ, ଶଙ୍ଖ ଭଳିଆ ମୁହଁ, ହସ ପୁରା ଶାମୁକା ଭଳିଆ। ଶଙ୍ଖ ଭଳିଆ ମୁହଁ, ଶାମୁକା ଭଳିଆ ହସ।
କୋଉଠି ଶଙ୍ଖ ଭଳିଆ ଦେଖାଯାଉଛି?
ହଉ, ତମେ ଧର, ମୁଁ ପିଆଜ କାଟେ, ଉଠ। ହଉ, ଠିକ୍ ଅଛି। ଭଜା କରିସାରିଲା ପରେ ବର୍ତ୍ତମାନ ଆମେ ପିଆଜ କାଟିବା, ଦେଖିବା। ଆଁ, ଆଉ ତମେ ଧରିବ କ୍ୟାମେରାଟା, ମୁଁ ମୋର କାଟିବି। ପକେଇ ସାର। ଫାଇନାଲି ଆମର ପିଆଜ ପଡ଼ିଗଲା, ବର୍ତ୍ତମାନ ମସଲା ବନା ଚାଲିଛି। ଆକ୍ଚୁଆଲି ମୁଁ ବନେଇବା କଥା କହିଥିଲି, ମାମା ବନଉଛି, ଭାବିବନି ଯେ ଏଇଟା ମୁଁ ବନଉନି ବୋଲି। ସବୁ କିଛି ମୁଁ ବନଉଛି, କିନ୍ତୁ କରୁଛି ସିଏ, କହିବା ଲୋକ ମୁଁ। ଆଉ କହିଲେ ଏବେ ପିଆଜ ପକା, ପିଆଜ ପକେଇଲା।
ବନେଇବା ତମେ, ମୁଁ ଖାଲି ଘାଣ୍ଟିବି। ଓଇ, ଏଇ ପାଣି ଖୋଲିଲା, ତାକୁ ମଜା ଲାଗୁଛି। ଦେଖେନି, ଏଇ ଦେଖେ ନା।
ଏ ଏଇ, ଧନ ଧନ, ଭାଜ କରିବ। ମୁଁ ଏବେ ବନେଇବି ଚିକେନ, ଭାଜ କରିବ।
ଯା ଯା।
ଧନ, ମୁଁ ବନେଇବି ଚିକେନ, ଧର।
ନା, ମୁଁ ବନେଇ ଦଉଛି।
ଏବେ ଖୁସି ଧରିଲା ତାକୁ, ଏବେ ମୁଁ ଚିକେନ ବନେଇବା ଷ୍ଟାର୍ଟ କରିବି, ଦିଅ।
ଇଏ ପିଆଜ ତ ପଡ଼ିଛି ଆଉ।
ଖୁସୁ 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 ଖୁସୁ। ବର୍ତ୍ତମାନ ଆମର ଟମାଟୋ କଟା ହେଇଗଲା, ବର୍ତ୍ତମାନ ପକଉଛନ୍ତି। ହ୍ୟାଲୋ, ହୁଁ, କହ। ନା ବେ, ମୁଁ ଫୋନଟା ଧରିଛି, ମୋର ସାଇଲେଣ୍ଟ ହେଇଯାଇଛି ଫୋନଟା, ମୁଁ ଆଉ ଦେଖିନାହିଁ, କହ। ହୁଁ। ଟେଲିଗ୍ରାମରେ ଯେଉଁ ମୁଭି ଡାଉନଲୋଡ଼ କରନ୍ତି ସେ ଟେଲିଗ୍ରାମ ବା ଆପ୍, ପୁଣି ଆପ୍ ଆଉ କି ଆପ୍? ଟେଲିଗ୍ରାମ ବା app. MX Player, MX Player. ହୁଁ, ଆଭେଞ୍ଜର ଏଣ୍ଡ ଗେମ୍ ନା? ହଉ, ତୁ ଦେ, ସେଣ୍ଡ କରିଦେମି ଆଉ ହେଲା। ଟେଲିଗ୍ରାମରେ ଆକାଉଣ୍ଟ ବନେଇକି ମୋତେ ମେସେଜ କର ଟେଲିଗ୍ରାମରେ। ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ସାହୁ ଟେଲିଗ୍ରାମର। ହଁ, ଟେଲିଗ୍ରାମର ବା ଗଣେଶ ଚନ୍ଦ୍ର ସାହୁ। ସତ କହିବି, ତୁ ଜାଣିନୁ ମୋ ନାଁ କ'ଣ? ତୁ ମୋ ନମ୍ବର ସେଭ୍ କରିନାଉ? ଆଉ ସେଭ୍ ଅଛି ତ ବାହାରିବ ମୋ ନାଁ ମନୋଜ, ବାସ। ମୋ ନାଁ କ'ଣ? ମୋ ନାଁ ଚନ୍ଦ୍ରକାନ୍ତ ସାହୁ, ଗଣେଶ ଚନ୍ଦ୍ର ସାହୁ। ତା ଭାଇକି ଟିକେ ମଜାକ ମସ୍ତିରେ ଗାଳି ଦେଲେ ତା ମୁହଁଟା ପୁରା ଶୁଖିଯାଏ, କାହିଁକି ଆଣି? ମାନେ ଭାଇ ପ୍ରେମ ଭଳିଆ କିଏ ହବ? ଦେଖ, ମୁଡ୍ ଅଫ୍ ହେଇଗଲା ପୁରା। ସତ ନା ନାଇଁ ମୁଁ ଦେଖ?
କି ମୁଡ୍ ଅଫ୍ କାହିଁକି ହବ?
ଆଉ ଏମିତି କାହିଁ ହେଲା? ମୁଁ ତା ସହ ମୋ ଶଳାଟେ ମୁଁ କ'ଣ ମଜା କରିବି?
ମୁଁ ଏଇ ତ
ଆଉ ତମେ ଏମିତି କାହିଁ ମୁହଁ ଦୁଃଖ କଲ କୁହ?
କହିଆ।
ଚିକେନ ମସଲା ପକାଅ ଦୁଇଟା ମୋତେ।
ନା, କହିବି।
ଗୋଟେ ଚିକେନ ମସଲା ପକାଅ। ଏବେ ସବୁ ମସଲା ମସଲି ପଡ଼ିଗଲା। I am really sorry, ମୁଁ ମୋ ଶଳା ସହ କଥା ହେଉଥିଲି ତ କିଛି କହିପାରିଲିନି। ଏବେ ମସଲା ଫସଲା ପଡ଼ିଲା, ଏବେ ଦେଖନ୍ତୁ ଆଗକୁ କ'ଣ। ବର୍ତ୍ତମାନ ଚିକେନ ବନା ଚାଲିଛି, ପୁରା ଅଲଗା ଷ୍ଟାଇଲ୍ ଚିକେନ ହେବ। ଦେଖନ୍ତୁ ଆଗକୁ କ'ଣ ହେଉଛି। ମାମା ବନଉଛି ମାନେ ପୁରା। ବର୍ତ୍ତମାନ ଏଇ କଷା ଚାଲିଛି ମଟନ ପୁରା ନା ଇଏ ଚିକେନ ପୁରା। ଏଇ ଟମାଟୋ ପକେଇ ଦଉନ। ବର୍ତ୍ତମାନ ଲଗଭଗ 90% ମସଲା ହେଇଗଲା। ଏବେ ଅଧା ମସଲା କଢ଼ା ହେବ ବ୍ରଏଲର ଚିକେନ ପାଇଁ, କାହିଁକିନା ବ୍ରଏଲର ଚିକେନଟା ଅଷ୍ଟ୍ରେଲିଆ ପାଇଁ, ସରି, ଆଗ ବ୍ରଏଲରଟା ବନେଇବାକୁ କହୁଛି। ଆଗକୁ ଅଷ୍ଟ୍ରେଲିଆଟା କଲେନି, ମୁଁ ଗୁଡ଼ ଖାଇଥାନ୍ତି। ତୋର 250 ବା? ହଁ, ଦେବ। ତ ଏତିକି ମସଲା ରହିଲା ଆମର ଅଷ୍ଟ୍ରେଲିଆ କୁକୁଡ଼ା ପାଇଁ, ଏତିକି ବ୍ରଏଲର କୁକୁଡ଼ା ପାଇଁ। ତେଜପତ୍ର କାହିଁ କାଢ଼ିଲନି? ତ ଗୋଟେ ଗୋଟେ ଖଣ୍ଡେ କାଢ଼ିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଚିକେନ ପକେଇଦେବେ ଏଠି। ବର୍ତ୍ତମାନ ଆଳୁ ଗୋଟେ ଖାଇବା, ଦେଖିବା କେମିତି ଲାଗୁଛି। କରୁଛି। ବ୍ରଏଲର ଚିକେନ ପକା ପକଉଛି। ଏଇଟା ବ୍ରଏଲର ନା? ଏଇଟା ବ୍ରଏଲର ନା?
ବ୍ରଏଲରଟା ଉଠେଇନାହାନ୍ତି, ଖାଲି ସେ ପାଣି ପକାଅ।
ତ ବର୍ତ୍ତମାନ ଚିକେନ ପଡ଼ିଗଲା, ବ୍ରଏଲର ଚିକେନ। ଆଳୁଟା ଟିକେ ଲୁଣିଆ ହେଇଛି, ଆଉ ଲୁଣ ପକେଇବନି ଏଥିରେ।
ଚିକେନର ଲୁଣ ପଡ଼ିଥିଲା।
ଠିକ୍ ଅଛି।
ମସଲା ଲୁଣ।
ଲୁଣ ବେଶୀ ଲୁଣିଆ ଆଦି ହେଲା ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବ ନା ଟିକେ ଲେମ୍ବୁ ଚିପୁଡ଼ି ଦେବ, କିଛି ହେବନି। ଗ୍ୟାସ୍ ଲୋ କରିକି ଢାଙ୍କି ଦେଇକି ବସେଇ ଦିଅ। ବର୍ତ୍ତମାନ ଆମର ହେଇଗଲା। ଏବେ ନା ଚିକେନ୍ ହେଇଗଲା, ପୁଣି ମସଲା ବନେଇଲା, ଭିଡ଼ିଓ କରାହବ। ରଖ। ମାମା ରୋଷେଇ କରିକି ତାମାନେ ପୁରା କଷ୍ଟ ହେଲାଣି, ଯାଇକି ବସିଯାଇଥିଲା। ହେଇନାହିଁ ଗୁଡ଼ ହବ ଏଇଖିଣା। ଏଠି ଆମର ସବୁ ବସିଛନ୍ତି, ଗୁଡ଼ ହେଇଗଲା କି ନାହିଁ ଦେଖୁଛନ୍ତି। ମାମାରେ କଷା ହେଇଗଲାଣି, କଷା ହେଇଗଲାଣି ନା? ହଁ, ଆଉ ଟିକେ ପାଣି ଛାଡ଼ିଦେଲାଣି, ମାନେ ଆଳୁ ପଡ଼ିଗଲା, ବର୍ତ୍ତମାନ ଟିକେ ପାଣି ପଡ଼ିବ। ଆଉ ମାମା ରିଆକ୍ସନ୍ ଦେଖନ୍ତୁ ବର୍ତ୍ତମାନ, ତା ଚିକେନଟା ହେଇଗଲା, ଆଗ ଖାଇ। ବ୍ରଏଲର କେତେ ଟାଇମ୍ ଲାଗିବ କି ଆଉ?
ପାଣି ଦେଇ।
ଠିକ୍ ଅଛି, ୟା ପରେ ମୁଁ ଚିକେନ୍ ବନେଇ ମୋ ଚିକେନଟା ଦେଖିବେ, ମୋ ରେସିପି ପୁରା ଅଲଗା। ଫାଇନାଲି ଚିକେନ୍ ହେଇଗଲା। ଓ, ଏତେ ଟେଷ୍ଟି ହେଇଛି, ମୁଁ ତ ଭାବିଲି ମୁଁ ବ୍ରଏଲର ଖାଏ, ମୁଁ କାହିଁ ଦେଶୀ ଖାଇବା ଲୋକ ନୁହଁ। ସିରିୟସଲି ଦେଖନ୍ତୁ, କଲର୍ ତ ହେଇଛି ହେଇଛି, ମାମା ରୋଷେଇ କରୁଛି ଆଉ ଦେଖ। ଓହୋ ହୋ, ଟେଷ୍ଟ କରୁଛି ବର୍ତ୍ତମାନ। ଆଉ କେତେ ତ ଟେଷ୍ଟ କରିମି, ଖାଲି ଏତିକି ଜାଣି ବହୁତ ଭଲ ହେଇଛି ଚିକେନଟା। ଆଉ ଭେରି ଗୁଡ୍ ମାମା, ଭେରି ଗୁଡ୍।
ଖାଇଲା ବେଳେ ଦେଖିବ।
ଖାଇଲା ବେଳେ ନା, ଖାଇଲା ବେଳେ ଆଉ ଦେଖେଇବିନି, ଖାଲି ରୋଷେଇ କରିଦେଇକି ବ୍ଲଗ୍ ବେଳେ ତ ଗୋଟେ ବ୍ଲଗ୍ ବନେଇବା ଅଛି, ଡ୍ୟୁରେସନ୍ ବେଶୀ ହେଇଯିବ। ଗଲା ଏବେ ଦେଶୀ ପଡ଼ିଲା, ଦେଖୁଛ ଗୁଡ଼, ଦେଖୁଛ ଗୁଡ଼, ଗୁଡ଼କୁ ଦେଖିପାରୁଥିବେ।
ସେ ଜାଣିଛି ତ ଷ୍ଟାର୍ଟ ହେଇଗଲାଣି।
ତ ବର୍ତ୍ତମାନ ବ୍ରଏଲର ଚିକେନ୍ ହେଇଯାଇଛି, ଅଷ୍ଟ୍ରେଲିଆ ଚିକେନ୍ ବନା ଚାଲିଛି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଗୁଡ଼ ପୁରା ଟେଷ୍ଟ ମସ୍ତ ବନା ହେବ ପୁରା। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପୁରା ଦେଖନ୍ତୁ। ୟାର ଲୋକମାନେ ବହୁତ କିଛି ବହୁତ କଥା କହୁଛନ୍ତି, ତାଙ୍କମାନଙ୍କୁ ବସିଛନ୍ତି ମା ଆଗେ ସବୁ। ମାମା ତାର ବସିକି ରୋଷେଇ କରୁଛି। ଇଏ ହେଉଛି ଆମର ଟୁଙ୍ଗୁରୁ ବଳ। ତ ଫାଇନାଲି ଆଜି ଆମର ଏବେ ଆସିକି ପହଞ୍ଚିଗଲା ଗୁଡ଼, ମାମା ବନେଇକି ଏବେ ଦେଲା। ଏଇ ଆସିକି ଖାଉଛନ୍ତି ଏଠି ଟୁଙ୍ଗୁରୁ ବଳ।
ପିଲାଙ୍କର ହାତ ମୁଠା ଭରି ପେଟ ଭରିବା ତ ସହଜ, କିନ୍ତୁ ପୋଷଣ ବହୁତ କଷ୍ଟ।
ବ୍ରଏଲର ଗୁଡ଼।
ସେରିଗ୍ରୋ, ଯାହାର
ଧରେ ଦେଖିବା କେମିତି ଟେଷ୍ଟ।
ଘନ ପୋଷଣର ନେସ୍ଲେ ସେରିଗ୍ରୋ, ପୁରା ପୋଷଣ, ପୁରା Nestle, good food, good life.
ଧର ଧର ଧର।
ବାह, ଏତେ ଦୀପ୍ତି, ଦୃଷ୍ଟି ନ ଲାଗୁ। ଯିବା ମ୍ୟାଡମ, ଏତେ ଖରା, ଓଢ଼ଣୀ ଘୋଡ଼େଇ ଦିଏ।
ଗରମ ହେଇଛି।
ଗୁଡ଼ ଖାଇବାର ଯୋଉ ମଜା
ମାନେ ଖରାର ଡାଲନେସ୍ ଗଲା ଦୀପ୍ତି।
ଆଉ କୋଉଥିରେ ଚିକେନ
ସେଥିପାଇଁ ଓଢ଼ଣୀ ହୁଏ ଗ୍ଲୋ ଆଣ୍ଡ ଲଭଲି। 30 ଭିଟାମିନ୍ କ୍ୟାପସୁଲର ତତ୍ତ୍ୱ ସହିତ ଖରାକୁ ବଞ୍ଚାଏ, ଦୁଇ ଗୁଣା ଉଜ୍ଜ୍ୱଳତା। ଖରା ପାଇଁ ରେଡି, ଗ୍ଲୋ ଆଣ୍ଡ ଲଭଲି।
KMG Jewelers presents Sindhurar Adhikar, powered by Manmohan Jadu Malam, co-powered by IPL.
ନା ନା, ତମେ
ଚିକେନ ଗୁଡ଼ ଖାଇବା ଯୋଉ ମଜା ଆଉ କୋଉଠି ନାହିଁ।
ପାଣି ମାଂସ ସିଝି ଯାଇଥିବ ନା, ପାଣି ଦେଇଦେଇଛି।
ତ ବର୍ତ୍ତମାନ ଏବେ ଖାଇଏ। ଏବେ ମାମା ତାର କ'ଣ ପଢ଼ାପଢ଼ି କରୁଛି, ଏଠି ପଢ଼ା ହେଇଗଲାଣି ଆସିକି।
ଆଉ ତୋର ପୁଣି ଖାଇବିନି।
ଏ ଲାଇନ୍ ପଳେଇ ଯାଉଛି, ଛାଡ଼, ସେଇଠି ନେଇକି ଆଣି ଦେଖେ। ଲାଇନ୍ ଆମର ବେଙ୍ଗ ମୁତି ଦବ ମାନେ ଲାଇନ୍ ପଳେଇବ। ଏଇ କକରୁ, ଓଇ, ଆଜି ଅନାନି ଚିକେନ ଖାଇବୁ ତୁ? ଚିକେନ ର ଖାଲି ହାଡ଼ ଖାଇବୁ, ହାଡ଼ ଅନେଇକି ଦେଖିନି।
ୟାଙ୍କର ମଟନ୍ ନା ବ୍ରଏଲର ବେ? ୟାଙ୍କର କ'ଣ ବେ?
ତାଙ୍କର ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ହୁଁ। ଏଇ ଚିକେନଟା ଖୁଡ଼ି ଦେଇ ଦେଇଛନ୍ତି ବର୍ତ୍ତମାନ ଟିକେ ଟେଷ୍ଟ। ନାଲିଆ କ'ଣ ଏତେ ତାଙ୍କ ଖୁଡ଼ିଙ୍କର?
ସେ କଲର୍ ପକେଇଛି।
ନା, ଇଏ କଲର୍ ନୁହେଁ।
ଆଉ?
ଇଏ ମୋତେ ଲାଗୁଛି ସେ ଯୋଉ ନାଲିଆ ବାଲା ଯୋଉ ଲଙ୍କା ଗୁଣ୍ଡ ଆସେ, ସେଇଟା।
କ'ଣ ଗୋଟେ ଏଗୁଡ଼ା?
ଖାଇବ ଯଦି ଖାଉନୁ।
ନହେଲେ ମୁଁ ଡିଲ ଖୋଜୁଛି, ଡିଲ।
ନେଇଯା, ସବୁ ନେଇଯା, ମୁଁ କ'ଣ ଖାଇବି ନା, ମୋତେ ଖାଲି 2 ପିସ୍ ଦେଇଦେ ଏଇଠି। ଖୁଡ଼ି ଚିକେନ ଟେଷ୍ଟ କରିବା ଆମ।
ଖାଇବେନି କହୁଛନ୍ତି ମାମା। ମୁଁ କ'ଣ କରିବି ତାଙ୍କର?
ତୁ ଯା ଛୁଆକୁ
ଲୋ, ଲେଗ୍ ପିସ୍ଟା ମୋତେ କାହିଁ ଦେଇଦେଲ?
ଖାଇବ, ଭୋକ ଲାଗିଲାନି, ସେ କହୁଛି ମୁଁ ଖାଇବିନି।
ତ ବର୍ତ୍ତମାନ ଦେଖନ୍ତୁ ଲେଗ୍ ପିସ୍, ଲେଗ୍ ପିସ୍।
ହଁ, ଭାଇ କଥା।
ମୋ କଥା ସେ କେବେ ଧରିବନି, ତାର ଆଉ କିଛି ଥିବ। ଆଉ ବର୍ତ୍ତମାନ ଖାଇବା ଚାଲିଛି। ଲେଗ୍ ପିସ୍ଟା ଦେଇଛନ୍ତି ଆମ ଝିଅକୁ। ଚିକେନ ଏତେ ରାଗ କରିଦେଇଛନ୍ତି ଯେ ରାଗ ଖାଇ ଖାଇକି ଏଠି ଘର ଲୋକ ସବୁ ହଉଛନ୍ତି ଲୋ। ଆଉ ଗୋଟେ ଏଠି ବାନ୍ତି କଲାଣି ନା କ'ଣ ରାଗ ଖାଇକି। କ'ଣ ହେଲା ଏଇ?
ଜଳୁଛି।
ରାଗି ମଣିଷ ରାଗ ପକେଇଥିଲ, କ'ଣ ହେଲା?
ଏଇଟା ମୁଁ ନେଇ ରଖିଛି, ମୁଁ ଖାଇବି।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। 2 ଦିନ ହେଲା ମୁଁ ଗାଧେଇ ନାହିଁ, ଏବେ ଗାଧେଇତେ ଯିବି। ଅଲରେଡ଼ି 4ଟା ବାଜିଗଲାଣି। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାକୁ ଭଲ ନ ଲାଗୁଛି, ଦୟାକରି ବିଷ ଖାଇକି ମରିଯାଆନ୍ତୁ।